ଅଠରବାଙ୍କି ମେଡିକାଲରେ ରକ୍ତ ପରୀକ୍ଷା କରି ରୋଗୀ ହଟହଟା ହୋଇଛନ୍ତି। ଏହି ଘଟଣାକୁ ନେଇ ଅଠରବାଙ୍କି ଡାକ୍ତରଖାନାରେ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେବା ସହିତ ପହଞ୍ଚିଲା ପୋଲିସ। ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ ପରୀକ୍ଷାରେ ଡେଙ୍ଗୁ ପଜିଟିଭ ବାହାରିଥିଲା ଏବଂ ତାଙ୍କୁ ଡାକ୍ତର ମେଡିସିନ ଦେଇଥିଲେ। ମେଡିସିନ ଖାଇବାର 3 ଦିନ ପରେ ସମ୍ପୃକ୍ତ ରୋଗୀ କଟକରେ ଟେଷ୍ଟ କରିବାରୁ ସବୁ ନର୍ମାଲ ରିପୋର୍ଟ ବାହାରିଥିଲା, ଯାହାକୁ ନେଇ ପାରାଦୀପ ଲୋକନାଥ କଲୋନୀର କିଛି ମହିଳା ଓ ପୁରୁଷ ଡାକ୍ତରଖାନାରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ତେବେ ଡାକ୍ତର ସେମାନଙ୍କୁ ବୁଝାଉଥିବା ବେଳେ ବିଜ୍ଞାନ ନାମକ ଜଣେ ଯୁବକ ଡାକ୍ତର ପ୍ରସନ୍ନ କୁମାର ସାମଲଙ୍କୁ ଆକ୍ରମଣ କରିଥିବା ସିସିଟିଭିରେ କଏଦ ହୋଇଛି। ଏ ସମ୍ପର୍କରେ ଡାକ୍ତର ପାରାଦୀପ ଆଦର୍ଶ ଥାନାକୁ ଖବର ଦେବା ସହିତ ଥାନାରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଏତଲା ଦେଇଛନ୍ତି। ଡେଙ୍ଗୁ ପାଇଁ ରକ୍ତ ପରୀକ୍ଷା ପରେ ତାଙ୍କୁ ମେଡିସିନ ଦିଆଯାଇଥିଲା ଏବଂ 3 ଦିନ ଧରି ସେ ମେଡିସିନ ଖାଇଥିଲେ। ତେଣୁ ତାଙ୍କର ଡେଙ୍ଗୁ ନେଗେଟିଭ ଆସିଥିବା ଡାକ୍ତର ପ୍ରକାଶ କରିଥିବା ବେଳେ ଅଠରବାଙ୍କି ଡାକ୍ତରଖାନାରେ ବାରମ୍ବାର ଡାକ୍ତରମାନେ ଏଭଳି ଆକ୍ରୋଶର ଶିକାର ହେଉଥିବା ବେଳେ ସେମାନେ ଭୟଭୀତ ଥିବା ଡାକ୍ତର ସାମଲ ଗଣମାଧ୍ୟମ ସାମ୍ନାରେ
Doctor Prasanna Kumar Samal, senior medicine specialist, CHC Paradip. ଆଜିର ଘଟଣାଟି କ'ଣ କି, ଆମର ଗତ 11 ତାରିଖରେ ଗୋଟେ ପିଲାର ଡେଙ୍ଗୁ ଟେଷ୍ଟ ହେଇଥିଲା। ହସ୍ପିଟାଲରେ ଡେଙ୍ଗୁ ପଜିଟିଭ୍ ବାହାରିଥିଲା। ତ ସେ ପିଲାର ଘରେ ଅନ୍ୟ ଦୁଇ ଜଣ ମଧ୍ୟ ଡେଙ୍ଗୁ ପଜିଟିଭ୍ ଥିଲେ। ସେ ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାହେଇଥିଲା, କିନ୍ତୁ ସେ ତାଙ୍କର ବାହାରକୁ ଯାଇକରି କଟକରେ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ କରାଇଥିଲେ 72 ଘଣ୍ଟା ପରେ। ତ ସେଠି ତାଙ୍କର ଡେଙ୍ଗୁ ନେଗେଟିଭ୍ ଆସିଥିଲା। ତ ସେମାନେ ଆସି ହସ୍ପିଟାଲରେ ଦଳବନ୍ଦ ହେଇକରି ବହୁତ ଲୋକ ଆସି ହସ୍ପିଟାଲରେ ଝଗଡ଼ା କରୁଥିଲେ। ତ ଆମର ଯିଏ ଇନଚାର୍ଜ ସାର୍ କହିଲେ ଯେ ଲୋକମାନଙ୍କୁ ବୁଝାନ୍ତୁ। ମୁଁ ଯାଇ ଲୋକଙ୍କୁ ବୁଝେଇଲି ଯେ ଆମର ଯେଉଁ ଡେଙ୍ଗୁ ଟେଷ୍ଟଟା, ସେଟା 72 ଘଣ୍ଟା ପରେ ଟେଷ୍ଟ କଲେ ନେଗେଟିଭ୍ ବାହାରେ। ହସ୍ପିଟାଲରେ ଯେଉଁ ଡେଙ୍ଗୁ ବାହାରିଥିଲା, ବହୁତ ଉଚ୍ଚକୋଟୀର ମେସିନ୍, ସରକାର ଦ୍ୱାରା ଦିଆହେଇଛି ମେସିନ୍, ଏଲାଇସା ମେସିନ୍, ଆଉ ସେଥିରେ ପଜିଟିଭ୍ ବାହାରିଥିଲା। କିନ୍ତୁ ଡେଙ୍ଗୁ ଟେଷ୍ଟ 72 ଘଣ୍ଟା ପରେ ଆପଣ ଟ୍ରିଟମେଣ୍ଟ ହେଲା ପରେ ତାପରେ ଟେଷ୍ଟ କଲେ ସେଟା ପୁଣି ନେଗେଟିଭ୍ ଆସେ। ମୁଁ ତାଙ୍କୁ ଯେତେ ପ୍ରକାର ବୁଝେଇଲେ ବି ସେ ଲୋକ ବୁଝିବାକୁ ରାଜି ନଥିଲେ। ସେମାନେ କହିଲେ କେସ୍ କରିବେ, ଇଏ କରିବେ। ମୁଁ କହିଲି, ଆପଣ ଯାହା କେସ୍ କରିବା କଥା କରନ୍ତୁ, ମୁଁ ଆପଣଙ୍କୁ ବୁଝେଇବା କଥା ବୁଝେଇଲି ଯେ ଟେଷ୍ଟରେ କାହାର ମେଡ଼ିକାଲ କର୍ମଚାରୀମାନଙ୍କର ଭୁଲ ନାହିଁ। ଏଥିରେ ଟେଷ୍ଟରେ ପଜିଟିଭ୍ ହେଲା, ଆପଣ 72 ଘଣ୍ଟା ପରେ ଲେଟ୍ରେ କଲେ, ସେଥିପାଇଁ ନେଗେଟିଭ୍ ଆସିଲା। ୟା ଭିତରେ ଗୋଟେ ପିଲା, ଲୋକନାଥ କଲୋନୀର ପିଲା, ତା ନାଁ ବିଜ୍ଞାନ ବୋଲି ଯାହା କହୁଛନ୍ତି, ସେ ହଠାତ୍ କ'ଣ କଲା, ମୋ ପଛପଟରୁ ଆସି ପୁରା ମୋତେ ଅଶ୍ଳୀଳ ଭାଷାରେ ଗାଳି କରି ମୋତେ ତଣ୍ଟି ଚିପିବ ବୋଲି ପୁରା ତଣ୍ଟି ଚିପି ଜୀବନରୁ ମାରିଦେବା କହି ପୁରା ଧକ୍କା ମାରି ମୋ ପୁରା ମୋତେ ଗୋଡ଼େଇ ଆସିଲା ମାରିବା ପାଇଁ। ମୋ ପାଖରେ ସବୁ ଅଲଗା ପେସେଣ୍ଟ ମାନେ ଥିଲେ, ଆମର ବେଡ଼ିଆ ଭାଇମାନେ ଥିଲେ, ତାଙ୍କୁ ସବୁ ଅଟକେଇଲେ। ସେ ଲୋକ କହିଲେ ଯେ ଡାକ୍ତରଙ୍କର କ'ଣ ଭୁଲ, ସେ ତ ଆପଣଙ୍କୁ ବୁଝାଉଛନ୍ତି। ଆଉ ଆମର ମେଡ଼ିକାଲ ଅଲଗା ଷ୍ଟାଫ୍, ଅଲଗା ଡକ୍ଟରମାନେ ଡ୍ୟୁଟି ପେସେଣ୍ଟ ଦେଖୁଥିଲେ। ଆମ ମେଡ଼ିକାଲ ଷ୍ଟାଫ୍ ମାନେ ବି ସମସ୍ତେ ଡରିଗଲେ। ଏଭଳି ଗୋଟେ ହସ୍ପିଟାଲରେ ଜଣେ ଡାକ୍ତର ବୁଝାଉଛନ୍ତି, ତାଙ୍କୁ ଏମିତି ମରଣାନ୍ତକ ଆକ୍ରମଣ କରିବାଟା ନିହାତି ଭୁଲ। ମୁଁ ମଧ୍ୟ ଆମର ପାରାଦୀପ ଆଇଆଇସିକୁ ଫୋନ୍ କରିଥିଲି, ସିଏ ଆସି ପୋଲିସ ଲୋକ ପଠାଇଲେ ଏବଂ ତାଙ୍କୁ କହିଛି, ଆମର ହସ୍ପିଟାଲରେ ଯଦି ଏଇଭଳି ଡାକ୍ତରଙ୍କୁ ସୁରକ୍ଷା ନ ଦିଆଯିବ, ତାହେଲେ ଭବିଷ୍ୟତରେ ଡାକ୍ତରମାନଙ୍କ ଜୀବନ ପ୍ରତି ବହୁତ ବିପଦ, ଆମେ ମେଡ଼ିକାଲ ଅଲଗା ଷ୍ଟାଫ୍ ମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ। ହଁ, ମୁଁ ଏକ ଆମ ହସ୍ପିଟାଲର ସବୁ ଷ୍ଟାଫ୍ ମାନେ ଏବଂ ସମସ୍ତେ କହିବାରୁ କହିବା ଗୋଟେ ଲିଖିତ ଅଭିଯୋଗ ଆମର ପାରାଦୀପ ଆଇଆଇସିଙ୍କୁ ମୁଁ ଦେଇଛି, କାରଣ ଏଭଳି ନ କଲେ ଆହୁରି ଅସାମାଜିକ ବ୍ୟକ୍ତିମାନେ ଆସି ହସ୍ପିଟାଲରେ ସବୁବେଳେ ଗଣ୍ଡଗୋଳ କରିବେ। ନାଇଁ, ଆମର ଏଇ ଏଲାଇସା ମେସିନ୍ ବହୁତ ଉଚ୍ଚ କୋଟିର ମେସିନ୍। ଏଇ ଟେଷ୍ଟ କରିବା ପାଇଁ ଆମର ବହୁତ ଦୂର ଦୂରାନ୍ତରୁ, ଏରସମା, ଆମର କୁଜଙ୍ଗ, କେନ୍ଦ୍ରାପଡ଼ାରୁ ମଧ୍ୟ ଆସୁଛନ୍ତି ସମସ୍ତେ। ଗଭର୍ଣ୍ଣମେଣ୍ଟରେ ଫ୍ରିରେ ଡେଙ୍ଗୁ ଟେଷ୍ଟ ହେଉଛି। ଆଉ ଡେଙ୍ଗୁ ଟେଷ୍ଟର କିନ୍ତୁ ଯେଉଁ ମେସିନ୍ର ଟେଷ୍ଟ, ଆମର ଟେଷ୍ଟ ଜ୍ୱର ହେବାର 72 ଘଣ୍ଟା ଭିତରେ ପଜିଟିଭ୍ ବାହାରେ। ଲେଟ୍ରେ ଡେଙ୍ଗୁ ଟେଷ୍ଟ ବାହାରିବନି ପଜିଟିଭ୍। ଆମେ ଏଇଥର ଦୃଷ୍ଟି ଆକର୍ଷଣ କରିଛୁ, ଏଭଳି ହସ୍ପିଟାଲରେ ବାରମ୍ବାର ଏଭଳି ଅଘଟଣ ନ ଘଟୁ ଏବଂ ହସ୍ପିଟାଲରେ ଶାନ୍ତି ରହିଲେ ଷ୍ଟାଫ୍ ମାନେ, ଡକ୍ଟରମାନେ ତାଙ୍କର ଭଲରେ ଡ୍ୟୁଟି କରିପାରିବେ। ଏଭଳି ଦୁର୍ଘଟଣା ଘଟିଲେ, ଏଭଳି ଘଟଣା ଘଟିଲେ ଲୋକମାନେ, ଆମେମାନେ ମଧ୍ୟ ଷ୍ଟାଫ୍ ମାନେ ଅଶାନ୍ତିରେ ରହିବୁ ଏବଂ ଭଲରେ ଆମେ କର୍ତ୍ତବ୍ୟ କରିପାରିବୁନି।
ତେଣୁ ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେବା ପାଇଁ ସେ ନିବେଦନ କରିଛନ୍ତି।
Bureau report, Om TV Odia.